ମୋ ବସ୍ ନେଲା 13 ବର୍ଷ ନାବାଳକର ଜୀବନ। ମୋ ବସ୍ ନେଲା 13 ବର୍ଷ ନାବାଳକ ସନ୍ଦୀପ କୁମାର ନାୟକଙ୍କର ଜୀବନ। ଖବରରୁ ପ୍ରକାଶ ଯେ ବାପା ସତବା ନାୟକ, ମା ଉଷାରାଣୀ ନାୟକ। ଘର ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ହରିଜନ ସାହିର ଘର। ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ଗୋଟିଏ ଝିଅ ଗୋଟିଏ ପୁଅକୁ ନେଇ ଛୋଟ ପରିବାର। ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବା ସହିତ ନିଜେ ରୋଜଗାର କରିବା ଲକ୍ଷ୍ୟରେ ଭୁବନେଶ୍ୱର ଆସି ଅଟୋ ଚଳାଇ ପରିବାର ପ୍ରତିପୋଷଣ କରି ପିଲାଙ୍କୁ ପାଠ ପଢ଼ାଇବା ସହିତ ହସ ଖୁସିରେ ଚଳୁଥିଲେ। କିନ୍ତୁ ଗତକାଲି ସକାଳ 8 ଘଟିକା ସମୟରେ 8 ନମ୍ବର ଡେଲାଟା ଛକରେ ଟ୍ୟୁସନରୁ ଫେରୁଥିବା ବେଳେ ଏକ ବାଇକ୍ ସହିତ ସାମାନ୍ୟ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ସନ୍ଦୀପ ତଳେ ପଡ଼ିଯାଇଥିବା ବେଳେ ନିଜେ ଉଠି ସାଇକେଲ ଉଠାଇବା ବେଳେ ଦ୍ରୁତ ଗତିରେ ଆସୁଥିବା ସରକାରୀ ମୋ ବସ୍ ଚାପି ଦେଇଥିଲା। ତେବେ ତୁରନ୍ତ ଖବର ପାଇ ବାପା ମା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡକ୍ଟର କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ପରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲରେ ଛାଡ଼ି ଚାଲିଯିବା ପରେ ବିଭିନ୍ନ ଟେଷ୍ଟ କରିବା ବାହାନା କରି ଦୀର୍ଘ ସମୟ ବିଳମ୍ବ କରିବାରୁ ସନ୍ଦୀପଙ୍କର ଜୀବନ ଚାଲିଯାଇଥିବା ବାପା ଓ ମା ଅଭିଯୋଗ।
ହେଲେ
ଅଞ୍ଜଳି ନାୟକ।
ଯେଉଁ ପୁଅଟି ଚାଲିଗଲା ଜୀବନ ମୋ ବସ ବାଡ଼େଇକି, ତାର କ'ଣ ହେବେ?
ମୁଁ ବଡ଼ ବୋଉ।
ଆଁ?
ବଡ଼ ବୋଉ।
ବଡ଼ ମା ହେବେ। କ'ଣ ଆପଣ କହୁଛନ୍ତି, କେମିତି କ'ଣ ହେଲା, ଆପଣ କ'ଣ ଦାବି କରୁଛନ୍ତି?
ଆମେ ଏତିକି ଦାବି କରୁଛୁ, ମୋ ବସ୍ ଏତେ ଯେଉଁ ସ୍ପିଡ଼ ରହୁଛି, ଏଇ ସ୍ପିଡ଼ଟା କେମିତି କମିବ? ଏକ ଦୁଇରେ ତାର ପରିବାର ସେ ଯେଉଁ ଏତେ ଆଶା ଦେଖିଥିଲା, ପୁଅକୁ ନେଇକି ଏତେ ସ୍ୱପ୍ନ ଦେଖିଥିଲା, ଭୁବନେଶ୍ୱରରେ ରହିକି ପିଲାକୁ ପାଠ ପଢ଼େଇକି ବଡ଼ ମଣିଷ କରିବା ପାଇଁ, ତା ସ୍ୱପ୍ନ ଭାଙ୍ଗିଗଲା। ସରକାରକୁ ଏତିକି ଦାବି କରୁଛି, ତାର ସେ ସ୍ୱପ୍ନ କେମିତି ଆଶା ପୂରଣ ହେବ, କିନ୍ତୁ ଟଙ୍କା ଦ୍ୱାରା ପୂରଣ ହୁଏନି। କିନ୍ତୁ ଆମର 5 ଲକ୍ଷ କି 10 ଲକ୍ଷ ଦେଲେ ହେଲେ ମଧ୍ୟ ଆମେ ଆଉ ପୁଅ ପାଇବୁନି। କିନ୍ତୁ ତଥାପି ତା ପରିବାର ସେ କେମିତି ଭରଣ ପୋଷଣ କରିବ? ସେ ପୁଅକୁ ନେଇକି ଯାହା ଦେଖିଥିଲା ପୁଅ ତାକୁ ପୋଷିବା କଥା, କିନ୍ତୁ ପୁଅ ଚାଲିଗଲା, ତା ଭବିଷ୍ୟତ କେମିତି ଉଜ୍ଜଳ ହେବ? ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ଦାବି କରୁଛୁ, ତାର ପୁଅ ବଦଳରେ ଟଙ୍କା ଦେଲେ କି ଟଙ୍କା ପୁଅ ପାଇବୁନି, କିନ୍ତୁ ତାର ଭବିଷ୍ୟତ ପାଇଁ ସେ କେମିତି ହେଲେ ମଧ୍ୟ ତାର ଭରଣ ପୋଷଣ କିଏ କରିବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ।
ଠିକ୍ ଅଛି। ପରିଚୟଟି କୁହ, ନାଁଟି କ'ଣ?
ଜଗନ୍ନାଥ ନାୟକ।
କ'ଣ ହେଇଛି ଆଜିର ଘଟଣା, କ'ଣ ହେଇଛି?
ଆଜିର ଘଟଣା ମାନେ ମୋ ସାନ ଭାଇର ପୁଅଟିଏ, ସାନ ଭାଇ ଭୁବନେଶ୍ୱର ରହୁଥିଲା। ଆଉ ସେ ଭୁବନେଶ୍ୱରରେ ପୁଅଟିକେ
କ'ଣ କରୁଥିଲେ ସାନ ଭାଇ?
ସାନ ଭାଇ ଅଟୋ ଚଲେଇକି ତା ପରିବାର ଚଳାଉଥିଲା।
ହୁଁ।
ହେଲେ ସେ ତା ପୁଅଟି ମାନେ 8 ନମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଥିଲା। ପୁଅଟି ସକାଳୁ ସକାଳୁ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଆସିଲା ମାନେ ସକାଳୁ 8ଟା ବେଳେ ପୁଅକୁ ଗୋଟେ ବାଇକ୍ ପଛପଟୁ ବାଇକ୍ ବାଡ଼େଇକି ତାର ଆସିଥିଲା, ସେ ପଡ଼ିଯିବା ଇଏ ଆସିଲା ସାମ୍ନା ପଟୁ ମୋ ବସ୍। ସେଠି ବ୍ରେକ୍ କରିବା କଥା, ନିହାତି ଆବଶ୍ୟକତା ଥିଲା, କିନ୍ତୁ ବ୍ରେକ୍ ନ କରି ପୁଅଟାକୁ ସେଠି ବାଡ଼େଇ ଦେଇଛି। ବାଡ଼େଇ ଦେଲେ ପୁଅଟି ସେଠି ସାଙ୍ଗେ ମାନେ ତାର ସେନ୍ସ ଆଉଟ୍ ହେଇକି ସେ ଯାହା ଅବସ୍ଥା ହେଇଗଲା। କିନ୍ତୁ ମୋ ବସ୍ ବର୍ତ୍ତମାନ ଭୁବନେଶ୍ୱର ସହରରେ ଜନଗହଳି ଭିତରେ ମୋ ବସ୍ଙ୍କର ଯେଉଁ ପ୍ରାଦୁର୍ଭାବ ଚାଲିଛି, ତାର କିଛି ଗୋଟେ ପ୍ରତିରୋଧ କରିବା ନିହାତି ଦରକାର ସରକାରଙ୍କର। କିନ୍ତୁ ମୋ ବସ୍ ବହୁତ ମାନେ ଇଏ ରାସ୍ତାରେ ଚାଲିଯାଇଛି। ଏକ ଦ୍ୱିତୀୟ କଥା ହେଉଛି, ଆଉ ଯେଉଁ ପିଲାଟି କି ନେଇକି ଯେଉଁ ବାପା ମା ସ୍ୱପ୍ନ ଦେଖନ୍ତି, ସେମାନଙ୍କର ସ୍ୱପ୍ନଟା ଯଦି ଭାଙ୍ଗିକି ଧୂଳିସାତ ହେଇଗଲା, ତାର ପରିଣାମ କ'ଣ ହେବ? ସରକାର ୟା ପାଇଁ କ'ଣ ବୁଝାମଣା କରିବେ?